ଜୟ ଶ୍ରୀରାମ।
ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଖରାପ ଦେଖାଯାଉଛି ବୋଧେ। ଯେ ଦାଢ଼ି ଦେଖିଛନ୍ତି 40 ବର୍ଷ ଦାଢ଼ି ନାହିଁ, ଚଳେଇବ ଆଉ କ'ଣ ହେଲା। ମାନେ ମୁଁ ବାବା କଳତର ବାବା। ଦେଖିବ, ବିଶେଷ କରି ବହୁତ ଲୋକ ଯେଉଁ ଫୋନ୍ ଆସୁଛି, କଥାଟାକୁ ବୁଝୁନାହାନ୍ତି। ସବୁବେଳେ ତମେ ଅତ୍ୟଧିକ ଧ୍ୟାନ ଆଡ଼କୁ ଯାଉଛ। ଗୋଟିଏ ଠାକୁରଙ୍କୁ ଅତି ସହଜ ମାର୍ଗରେ ଧରିବାର ବାଟ ମୁଁ ଯେଉଁ ଶିଖଉଛି, ତମେ ଜଟିଳ କରିଦେଉଛ, ହେଲା କି?
ଆଜ୍ଞା।
ଯେ ସହଜ ମାର୍ଗ ଦେଖିବ କ'ଣ ନା, ଯେଉଁମାନେ ଅନୁଭବୀ ସେ ଅନୁଭବର କଥା କହୁଛି। ମୁଁ ଏଠି ଗୋଟେ କାହା ବହି ପଢ଼ିକି କହୁନି, ଅନୁଭବର କଥା ଯେ ଈଶ୍ୱର ଆମ ଭିତରେ କିଛି ପ୍ରଭେଦ ନାହିଁ, ବ୍ରହ୍ମ ଆମ ଭିତରେ କିଛି ପ୍ରଭେଦ ନାହିଁ। ତେଣୁ ତାଙ୍କୁ ଖୋଜିବା ଆବଶ୍ୟକ ନାହିଁ। କେବଳ ସବୁ କାର୍ଯ୍ୟରେ ତାକୁ ମନେ ପକାଇବା ଦରକାର। ଏଇ ଯେଉଁ ମନେ ପକାଇଲେ, ସ୍ମରଣ କଲେ, ମନନ କଲେ, ଚିନ୍ତନ କଲେ, ଭଜନ କଲେ, ସେ ଆମ ସହିତ ଲାଗିକି ରହନ୍ତି। ତାର ଅର୍ଥ ନୁହେଁ ଧ୍ୟାନ କରି ସମାଧି ହେଇଯିବ। ଏମିତି ଜୀବନ ତମ ଭିତରେ ନାହିଁ, ସାଂସାରିକ ଜୀବନ ଭିତରେ ତମେ ଅଛ। ସେ ବି ଠିକ୍, ତାଙ୍କ ଜାଗାରେ ଠିକ୍, କିନ୍ତୁ ସେଇଟା ବ୍ୟକ୍ତି ସ୍ୱାର୍ଥ ହେଉଛି। ସେଇଟା ବ୍ୟକ୍ତି ସ୍ୱାର୍ଥ, ସେ ନିଜେ ହିଁ ତାଙ୍କ ନିଜର ଅନୁଭବ ଭିତରେ ରହିକି ରହିଯାଉଛନ୍ତି। ମୁଁ ଯେଉଁ କଥା କହୁଛି, ମୁଁ ଆଖି ଖୋଲା ସମାଧି କଥା କହୁଛି, ଆଖି ଖୋଲା ଧ୍ୟାନ କଥା କହୁଛି, ଆଖି ଖୋଲା ସୂତ୍ର ବା ସ୍ମରଣ କଥା କହୁଛି। ଯେ ଦେଖ, ପ୍ରଥମେ ମୁଁ କହିଛି ଯେ ସୂର୍ଯ୍ୟ ଉଦୟ ଯେଉଁ 20 ମିନିଟ୍, 10:10, ମଧ୍ୟାହ୍ନ 10:10, ପୁଣି ସନ୍ଧ୍ୟା 10। ଇଏ 20 ମିନିଟ୍ ତମେ ସ୍ମରଣ କରିବ କେବଳ ଠାକୁରଙ୍କୁ। ତମେ ଠାକୁରଙ୍କୁ ସ୍ମରଣ କରିବ କେଉଁ ସୂତ୍ରରେ ନା, ମୁଁ ତ୍ରିସନ୍ଧ୍ୟା ସୂତ୍ର ଦେଇଛି ବା ଏଇ ତ୍ରିକୁଟକୁ ଧ୍ୟାନ କରିବ, ହେଲା ନା?
ଆଜ୍ଞା।
ଏଇ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଯଦି ଜୀବନରେ ନ ଦେବ, ତାହେଲେ ତମ ଚିନ୍ତନଟା ତାଙ୍କ ପାଖକୁ ଯିବ ନାହିଁ ବା ସେ ତମ କଥା ବୁଝିବେ ତେଣୁ ଯଦି ଏଇ 20, 30, 60 ମିନିଟ୍ ତମେ ତାଙ୍କୁ
ନାହିଁ। ଦିଆହବ,
ସ୍ମରଣ କଲ, ଚିନ୍ତନ କଲ, ଖାଲି ଚିନ୍ତନ କର, ଆଖି ଖୋଲିକି ଚିନ୍ତନ କରୁନ। ତମେ ଦେଖ, ମୁଁ ଆଖି ଖୋଲିକି ଯେତେ ପର୍ଯ୍ୟନ୍ତ ସେ ଅକ୍ଷର ଧରୁଛି, ମୋ ଆଖି ପଲକ ପଡ଼ିବ ନାହିଁ। ଅର୍ଥାତ୍ ସେଇ ସମୟରେ ଈଶ୍ୱର ସମଦୃଷ୍ଟି ବା ଈଶ୍ୱର ବ୍ରହ୍ମାଣ୍ଡ ଉପରେ ଦୃଷ୍ଟି ପକାନ୍ତି। ତେଣୁ ସେ ଦେଖନ୍ତି ତାଙ୍କୁ ସେତେବେଳେ କିଏ ସ୍ମରଣ କରୁଛି, ବୁଝିହେଉଛି ନା? ଯିଏ ସ୍ମରଣ କରୁଛନ୍ତି ତାଙ୍କ ଖାତା ଭିତରୁ ସେଇ ଯାଉଛନ୍ତି। ଏଇଟା ନିର୍ଦ୍ଦିଷ୍ଟ, ସେ ତୁମ ଖାଇବା ପିଇବା କଥା ବୁଝିଦେବେ। ଯଦି ସେତିକି ସମୟରେ ତୁମେ ତାଙ୍କ ସହିତ ଯୋଡ଼ି ହେଉଛ। ବାଟ ବି କହିଦେଲି, ସକାଳ ସମୟ ବି କହିଲି, ତ୍ରିକୁଟ ବି କହିଲି, ତ୍ରିକୁଟର ଅକ୍ଷର ଦୁଇଟା ବି କହିଛି, ବୁଝିଲ ନା? ତମେ ସ୍ମରଣ କରିବ, କିଛି ନାହିଁ, ତମ ଜୀବନ ସରଳ ହେଇଯିବ, ସବୁ କଥା ପ୍ରତ୍ୟୟ ହେଇଯିବ। ଆଉ ବଡ଼ କଥା ହେଉଛି ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ଧ୍ୟାନ ପାଇଁ ସେ ସୂତ୍ର ମୁଁ ସହଜରେ କାହାକୁ ଦେଇନାହିଁ। ବହୁତ ଲୋକ ଲେଖୁଛନ୍ତି ଯେ ଆମର ସେଇଠି ଗଲେ ପବନ ଅଟକି ଯାଉଛି। କର ନା ବିଲକୁଲ, ମୁଁ ସେ ସୂତ୍ର ଦେଇନି, ତମେ କାହିଁ କରିବ? ସେଇଟା ପ୍ରତ୍ୟକ୍ଷ ମୋ ପାଖକୁ ଆସିଲେ ମୁଁ ସେ ସୂତ୍ରକୁ ବତେଇକି ଥରେ ଦୁଇଥର ଚଲେଇଦେଲେ ତମେ ତାକୁ ଘରେ କରିପାରିବ, ନହେଲେ ତ ତମେ କରିପାରିବନି। ତମେ ତ୍ରିକୁଟ ମନ୍ତ କର, ଘର ସଂସାର ଭିତରେ ଅଛ, କିନ୍ତୁ ସେଇ ସମୟରେ ଭୁଲ ନ କରିବା ଦରକାର। ଯଦି ବା ତମେ ଧ୍ୟାନ ନ କରୁଛ ନାହିଁ, ସେଇ ସମୟରେ ରାଗିବ ନାହିଁ, କାହାକୁ ଗାଳି ଦେବ ନାହିଁ, କାହାକୁ ଅଭିଶାପ ଦେବ ନାହିଁ। ଇଏ ସବୁ କ'ଣ କରିବ ନା ବିପରୀତ ହେବ। ଯଦି ଅଭିଶାପ ଦେଲା ତମକୁ ଫଳିବ, ଗାଳି ଦେଲେ ତମକୁ ଫଳିବ। ଜମା ସେ ବିଷୟରେ କେବଳ ପାଟି ନୀରବ ଧ୍ୟାନ। ଧ୍ୟାନ ବୋଇଲେ ଲକ୍ଷ୍ୟ ରଖିବ କେଉଁଠି? ଠାକୁରଙ୍କ ପାଖରେ। ସେ 20, 30, 60 ମିନିଟ୍, ବୁଝି ହେଉଛି ନା?
ଆଜ୍ଞା।
କେତେ ଭଲ କଥା ବୁଝେଇ ଦେଉଛି ଜୀବନକୁ ଚଳାଇବା ପାଇଁ ସରଳ ମାର୍ଗରେ। ଆଉ କାହା କଥା ଶୁଣ ନା, ମୁଁ ଯେଉଁ ମାର୍ଗ କହୁଛି କର, ଖାଲି ତମେ ତାଙ୍କୁ ଧ୍ୟାନ କର ଏଇ ସମୟ, ଏଇ ତିନି ସମୟ। ତମେ ଦେଖ କେତେ ବଡ଼ ମହାନ ଋଷି ହେଉଛନ୍ତି କିଏ? କଶ୍ୟପ। ତାଙ୍କ ସ୍ତ୍ରୀ ହେଉଛନ୍ତି ଦିତି, ଅଦିତି। ଦିତି ହେଉଛନ୍ତି ଭାରି କାମାତୁରା ନାରୀ ଥିଲେ। ଠିକ୍ ସନ୍ଧ୍ୟା ସମୟରେ ସେ ପ୍ରେମ ନିବେଦନ କଲେ କାହା ପାଖରେ? କଶ୍ୟପଙ୍କ ପାଖରେ। କଶ୍ୟପ ମନା କଲେ, ଏଇ ମୁହୂର୍ତ୍ତରେ ଏଇଟା କରାଯାଏ ନାହିଁ। ନା, ମୁଁ ନିଜକୁ ଶାନ୍ତ କରିପାରୁନି, ତେଣୁ ମୋତେ ଆପଣ ଦେହ ସୁଖ ଦିଅନ୍ତୁ। ତେଣୁ ତାଙ୍କ ସହିତ ମିଳନ ହେଲା କେତେବେଳେ? ଏଇ ସନ୍ଧ୍ୟା ସମୟରେ। ଯେତେବେଳେ ମିଳନ ହେଇସାରିଲା, ତାପରେ କଶ୍ୟପ ଋଷି କହିଲେ, ସିନା ମିଳନ ହେଲା, କିନ୍ତୁ ଇଏ ଯେଉଁ ଜନ୍ମ ହେବ ପିଲା, ଇଏ ରାକ୍ଷସ ହେବ। ବୁଝିଲେ?
ଆଜ୍ଞା।
ଇଏ ରାକ୍ଷସ ହେବେ।
ସନ୍ଧ୍ୟା
ସନ୍ଧ୍ୟା ସମୟ ସେ ପାଦ ତଳେ ପଡ଼ିଲା, କହିଲା ମୁଁ ତ କାମଶକ୍ତିରେ ବିଫଳ ହେଇଗଲି, ଭୁଲ ବି କରିଦେଲି, କିନ୍ତୁ ମୋତେ କ୍ଷମା କର, ମୋତେ କେମିତି ଏଥିରୁ ବଞ୍ଚାଅ। କହିଲେ କେହି ବଞ୍ଚେଇ ପାରିବେନି, ତମର ନିଶ୍ଚିନ୍ତ ଦୁଇଟା ପୁଅ ହେବ ଆଉ ଦୁଇଟା ରାକ୍ଷସ ହେବେ।
ଯେତେବେଳେ ସେ ଜୋର କାନ୍ଦିଲା ପାଦକୁ ଧରିକି, କହିଲେ ତାପରେ ମୁଁ କହୁଛି, ସେଇ ଯେଉଁ ଦୁଇଟା ପିଲାଙ୍କ ଠାରୁ ଗୋଟିଏ ବିଷ୍ଣୁ ଭକ୍ତ ପିଲା ଜନ୍ମ ହେବ ବା ଭକ୍ତ ଜଣେ ଜନ୍ମ ହେବ।
ଜନ୍ମ
ତେଣୁ ଯେଉଁ ଦୁଇଟା ପିଲା ଜନ୍ମ ହେଲେ ସେ କିଏ?
ପ୍ରହ୍ଲାଦ।
ହଁ, ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ଯେ ତାଙ୍କଠୁ ଜନ୍ମ ହେଇଥିଲେ। ବୁଝି ହେଉଛି?
ଆଜ୍ଞା।
ଟିକେ ଭୁଲ ପାଇଁ କେତେ ବଡ଼ ବ୍ରହ୍ମର୍ଷି, ଦ୍ୱିତୀୟ ବି ଛୋଟିଆ ନୁହଁ, କିନ୍ତୁ ଭୁଲ କରିଥିବାରୁ ତାଙ୍କ ଗର୍ଭରେ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ହିରଣ୍ୟାକ୍ଷ ଜନ୍ମ ହେଲେ। ତେଣୁ ସେ ଚରିତ୍ର ତ ଜାଣିଛ, ହିରଣ୍ୟାକ୍ଷକୁ ବଧ କଲେ ଠାକୁର, ତେଣୁ ହିରଣ୍ୟକଶ୍ୟପକୁ ବଧ କଲେ। ତେଣୁ ବରାହ ଅବତାର ହେଲେ ତାଙ୍କ ପାଇଁ, ହିରଣ୍ୟାକ୍ଷ ପାଇଁ, ହିରଣ୍ୟ ଆଉ ନରସିଂହ ଅବତାର ହେଲେ ତାଙ୍କ ପାଇଁ। ତାହେଲେ ଭୁଲ କଲେ ବୋଲି ଦଣ୍ଡ ପାଇଲେ।
ଆଜ୍ଞା।
ତାପରେ ଦେଖ ଧ୍ରୁବ, ଦେଖ ଧ୍ରୁବଙ୍କ ଚରିତ୍ର ଛୋଟିଆ କଥା କହୁଛି ଯେ ଧ୍ରୁବଙ୍କ ବାପା ନାଁ ହେଉଛି ଉତ୍ତାନପାଦ। ତା ବାପା ନାଁ ହେଉଛି ଉତ୍ତାନପାଦ।
ଉତ୍ତାନପାଦ।
ତାଙ୍କ ସ୍ତ୍ରୀ ହେଲେ କିଏ? ସୁନୀତି, ସୁରୁଚି। ସୁନୀତି ବଡ଼, ସୁରୁଚି ସାନ। ହେଲା କି? ସୁନୀତି ଗର୍ଭରୁ ଜନ୍ମ ହେଇଥିଲେ କିଏ? ଧ୍ରୁବ। ଆଉ ସୁରୁଚି ଗର୍ଭରୁ ଜନ୍ମ ହେଲେ ଉତ୍ତମ ପାଦ। ଉତ୍ତମ ନାଁକୁ ଦେଖ ଆଗେ, ଉତ୍ତାନ ପାଦ, ଉତ୍ତମ ପଦ, ଧ୍ରୁବ, ତାର ବ୍ୟବହାରିକ ତତ୍ତ୍ୱ ଦେଖ।
ପାଦ।
ବହୁତ ତତ୍ତ୍ୱ ଏ ବାବଦରେ କହିଛି ଆଗରୁ। ତଥାପି ଯେତେବେଳେ ପ୍ରଥମ ସ୍ତ୍ରୀ ଥିଲେ ସୁନୀତା, ରାଜା ବହୁତ ଭଲ ପାଉଥିଲେ। ମହାରାଣୀ ସେ ନା ଆଉ ପାଟରାଣୀ, ତ ବହୁତ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ସୁରୁଚି ବା ସୁନ୍ଦରୀକି ବିବାହ କଲେ, ସୁନୀତି ତ ଆଗରୁ ଜାଣିଥିଲେ, ସୁନୀତିଟା ତାଙ୍କ ପାଖରେ ଥିଲା,
ଥିଲା।
କିନ୍ତୁ ସେ ସୁରୁଚିରେ ପଡ଼ିଗଲେ, ଅର୍ଥାତ୍ ସୁନ୍ଦରତାରେ ବିଭୋର ହେଇଗଲେ। କିଏ? ସୁରୁଚି ହେଉଛି ତାଙ୍କ ଦ୍ୱିତୀୟ ସ୍ତ୍ରୀ।
ଦ୍ୱିତୀୟ ସ୍ତ୍ରୀ।
ଗୋଟିଏ ନୀତି ପାଖରେ ବାନ୍ଧି ନ ହୋଇ, ନିୟମ ପାଖରେ ବାନ୍ଧି ନ ହୋଇ ସେ କ'ଣ କଲେ?
ସୁନ୍ଦରୀ ପାଖରେ
ଗୋଟେ ସୁନ୍ଦରତା ଉପରେ ବାନ୍ଧି ହେଇଗଲେ, ମୋହିନୀରେ ବାନ୍ଧି ହେଲେ।
ବାନ୍ଧି ହେଇଗଲେ।
ତାହେଲେ କାହା ପାଖରେ ରହିଲେ ବେଶୀ ସମୟ?
ମୋହିନୀ ପାଖରେ।
ସୁରୁଚି ପାଖରେ ରହିଲେ, ସୁନୀତିକି ଦୂରେଇ ଦେଲେ। ଏହା ନା ନାହିଁ?
ଆଜ୍ଞା।
ଚରିତ୍ର। ତେଣୁ ସୁରୁଚି ଠାରୁ ଯିଏ ଜନ୍ମ ହେଲା ସେ କିଏ? ଉତ୍ତମ ପାଦ। ଉତ୍ତମ ପାଦ ହେଉଛି କ'ଣ? ଉତ୍ତମ, ଖରାପ ନୁହଁ ସେ ପିଲା, ଖରାପ ନୁହଁ, ଉତ୍ତମ ପିଲା। କିନ୍ତୁ ଧ୍ରୁବ ହେଉଛନ୍ତି କ'ଣ? ସୁନୀତି ଠାରୁ ଯିଏ ଜନ୍ମ ହେଲେ ସେ କ'ଣ ହେଲେ? ସତ୍ୟନିଷ୍ଠ ହେଇଗଲେ, ମାନେ ପରମାତ୍ମାଙ୍କୁ ଲାଭ କଲେ। ହେଇନି ନା?
ହଁ।
ନୀତି ଦ୍ୱାରା କେମିତି ପିଲା ଜନ୍ମ ହେଉଛି, ସୁରୁଚି ଦ୍ୱାରା କେଉଁ ପିଲା ଜନ୍ମ ହେଉଛି।
ଜନ୍ମ
ସେତେବେଳେ ଯେତେବେଳେ ଉତ୍ତାନପାଦ ରାଜ୍ୟ ଜୟ କରିକି ଆସିଲେ, ସେତେବେଳେ ଧ୍ରୁବ ଛୋଟ ପିଲା ଥିଲେ ନା, ଏକା ବୟସର ପିଲା, ଏକା ସମୟରେ ଗର୍ଭରେ ଥିଲେ। ଧ୍ରୁବ ଆଉ ଉତ୍ତମ ପାଦ ଇଏ ଉଭୟ ସମବୟସ ପିଲା। ରାଜ୍ୟ ଜୟ କରିକି ଆସିଲେ, ଗୋଟେ ରାଜ୍ୟରେ ଆନନ୍ଦ ଖେଳେ।
ଆଜ୍ଞା।
ତେଣୁ ଉତ୍ତାନପାଦ ଆସି କେଉଁଠି ଗଲେ? ଆଗେ ସୁରୁଚି ଏଠିକି ପଳେଇଗଲେ, ସାନରାଣୀ ପାଖକୁ ପଳେଇଗଲେ।
ସାନରାଣୀ
କିନ୍ତୁ ଆଗରୁ ଯାଉଥିଲେ କେଉଁଠିକି? ସୁନୀତି ପାଖକୁ। ଯେତେବେଳେ ସୁରୁଚି ପାଖକୁ ଗଲେ, ସ୍ୱାଭାବିକ କଥା
ଜଣକ ରାଗ ହେଇଯିବ
ଯେ ଯାଇକି ଖୁସି ହେଲେ ସେଠି ସେ ରାଣୀ ସହିତ। ଆଉ ସୁନୀତି ଟିକେ ଦୁଃଖ କରିଥିବେ,
ନିଶ୍ଚିତ କରିଥିବେ।
ହେଲା ନା ନାହିଁ? କିନ୍ତୁ ସେତେବେଳେ ମୁଣ୍ଡରେ ପଶିନଥିଲା ଯେ ମୋ ପୁଅ ଯେ ଉତ୍ତମ ପାଦ, ମୁଁ ତ ରାଜାଙ୍କ କୂଳରେ ବସେଇବି।
ବସେଇବି।
ଏକଥା ତା ମୁଣ୍ଡରେ ପଶିଲା କାହିଁ ପଶିବ? କିନ୍ତୁ ସିଆଡ଼ୁ ଧ୍ରୁବ ଦୌଡ଼ି ଦୌଡ଼ିକି ଆସିଲେ।
ଆସିଲେ।
ତାକୁ କିଏ ଅଟକେଇଲେ ପ୍ରହରୀ, କହିଲେ ଯାଇପାରିବନି। କହିଲେ କି କାହିଁକି? ନା ସେଠିକି ଯିବାକୁ ନିଷେଧ ଅଛି। କହିଲେ ସିନା ସାଧାରଣ ଲୋକକୁ ନିଷେଧ ଅଛି, ମୁଁ ତ ରାଜା ପୁଅ। କହିଲେ ଆପଣ ଯଦି ଛାଡ଼ିଦେବୁ ସେ ମୋତେ ଆମକୁ ଦଣ୍ଡିତ କରିବେ। କହିଲେ ମୋର ବି ଦଣ୍ଡ ଦେବାର ଶକ୍ତି ଅଛି, ମୁଁ ବି ରାଜା ପୁଅ। ସେ ବି ତାଙ୍କୁ ଭୟଭୀତ କରେଇଦେଲେ, ସେ ଛାଡ଼ିଦେଲେ। ଯେ ସିଧା ଦୌଡ଼ି ଗଲେ, ଯାଇ କେଉଁଠି ବସିଲେ? ରାଜା କୋଳରେ ଡେଇଁ ପଡ଼ି ବସିପଡ଼ିଲେ। ରାଜା କୁଣ୍ଡେଇ ପକେଇଲେ, କୁଣ୍ଡେଇ ପକେଇଲେ। ପୁଅ ନା ସେ କ'ଣ ଆଉ କ'ଣ ପୁଅ ଭିନ୍ନ ଭାବୁଛନ୍ତି? କୁଣ୍ଡେଇ ପକେଇଲେ ବାহ। କିନ୍ତୁ ସେତେବେଳେ କ'ଣ ମୁଣ୍ଡରେ ପଶିନି ସୁରୁଚିର ଯେ ତା ପୁଅକୁ ନେଇ ବସେଇ ଦେବେ ବୋଲି। ସେଠୁ ସୁରୁଚି ଭାବୁଛି, ଆରେ ମୁଁ କେଡ଼େ ହୁଣ୍ଡି, ମୋ ପୁଅକୁ ଆଗରୁ ନ ବସେଇଲି, ଇଏ ତ ସିଂହାସନ ଉପରେ ପୁଣି ବାପା ପରେ ବସିଲାଣି, ଅର୍ଥାତ୍ ଆ ପରେ ରାଜଧାନୀ ରାଜାର ଦାୟିତ୍ୱ କିଏ ନେଇଯିବ? ଏ ଧ୍ରୁବ ନେଇଯିବ। ତାର ପ୍ରତ୍ୟକ୍ଷ ଦେଖାଗଲାଣି। କୁଟିଳ ତା ମୁଣ୍ଡରେ ପଶିଲା ନା ନାହିଁ?
ପଶିଗଲା।
ମୁଁ ନିଜେ ଭୁଲ କରି ମୋ ପୁଅକୁ ନ ବସେଇଛି ଆଗରୁ, ସେ ଦୌଡ଼ିକି ଆସିଲା, ସେ ଟୋକା ବସିଗଲା। ତେଣୁ ତାର ଯେଉଁ ଚରିତ୍ରରୁ ଦେଖାହେଉଛି, ଦୃଶ୍ୟରୁ ଦେଖାହେଉଛି, ଏହି ରାଜପଥ ନେଇଯିବ। ତେଣୁ ରାଗିଗଲା। କିଏ? ରାଗି କ'ଣ କଲା? ଘୋଷାଡ଼ି ପକେଇଲା, ତାକୁ ଟାଣିକି ଫୋପାଡ଼ି ଦେଲା। ଯେତେବେଳେ ଟାଣି ଫୋପାଡ଼ି ଦେଲା, ରାଜା ଛିଡ଼ା ହେଇଗଲେ। ଯେମିତି ରାଜାଙ୍କୁ ଅନେଇଛନ୍ତି, ଫେର ରାଜା ବସିଗଲେ।
ଦେଖ, ନାରୀ ମୁହଁରେ କେତେ ମୋହିତ। ଉଠି ପଡ଼ିଲେ ଯେତେବେଳେ ପୁଅ ଫୋପାଡ଼ି ଉଠି ପଡ଼ିଛନ୍ତି ତାଙ୍କ କର୍ତ୍ତବ୍ୟ କରିବା ପାଇଁ, କୁଣ୍ଡେଇ ପକେଇ ତାକୁ ଗାଳି ଦେବା ପାଇଁ। ପୁଣି ଯେତେବେଳେ ତାକୁ ଅନେଇ ଦେଇଛି କାମ ଶକ୍ତି ଦବିକି ବସିଗଲେ। ତାହେଲେ ତମେ ଯେତେବେଳେ ସତ୍ କାର୍ଯ୍ୟ କରିବାକୁ ଯାଉଛ, ମୋହିନୀ ମାୟାରେ ପଡ଼ିକି ପୁଣି ବସୁଛୁ।
ବସୁଛି, ହଁ।
ସାଙ୍ଗେ ସାଙ୍ଗେ ଚୁପ୍।
ଏ କେତେ ବଡ଼ ମାୟା ଅଛି।
ମାନୁ ବେଶ ଚୁପ୍ ଚୁପ୍ ଚୁପ୍। ଯାଉଛ କ'ଣ? କେଉଁଠି ଯାଉଛୁ? ସତ୍ସଙ୍ଗ। କ'ଣ ନା ଚୁପ୍ ଚୁପ୍। ଏଠି ଗୋଟେ ବ୍ୟକ୍ତି ଚରିତ୍ର ନୁହଁ, ଏ ସମସ୍ତଙ୍କ ଚରିତ୍ରକୁ ଦେଖ। ଯେତେ ଫପଲେ କାନ୍ଦିଲେ ନା କିଏ ଧ୍ରୁବ କହିଲେ, କାହିଁ ମୋତେ ମା ଫପ ନା, ତୋର ଯୋଗ୍ୟ ନୁହେଁ ସେଠି ବସିବାର, ସେଠି ବସିବ ମୋ ପୁଅ। ତୁ ତତେ ଯୋଗ୍ୟ ହେବେ ହେଲେ ତୁ ପୁଣି ଡାକେ, ଭଗବାନଙ୍କୁ ଡାକେ, ମୋରି ଗର୍ଭକୁ ଆସିଲେ ଯାଇକି ସେଠି ବସିବୁ, ନହେଲେ ସେମିତି ବସିପାରିବୁ ନା?
ନାହିଁ।
କହିଲେ, ମୁଁ ଆପଣଙ୍କ ଗର୍ଭକୁ କେମିତି? ଆପଣ ତ ମୋ ମା, ଆଉ ଫେର କ'ଣ ତୋର ଗର୍ଭକୁ ଆସିବି? ମୁଁ କ'ଣ ଆପଣଙ୍କ ପୁଅ ନୁହଁ? କହିଲେ, ନା ନା, ତୁ ମୋ ପୁଅ ନୁହଁ, ମୋ ପୁଅ ହେଉଛି ଉତ୍ତମ ପାଦ। ଇଏ ସବୁ ଶୁଣୁଥାଏ କିଏ?
ଧ୍ରୁବ।
ଉତ୍ତମ ପାଦ।
ଉତ୍ତମ ପାଦ।
କାହିଁ ତ ପ୍ରମାଣ କିଛି କହିଲାନି ସେଠି? କାହିଁ କହିଲାନି? ନା ମୋହନ ମୋହିନୀ ବିଦ୍ୟାରେ ପଡ଼ିଛି।
ପଡ଼ିଯାଇଛି।
ମୋହିନୀ ବିଦ୍ୟାରେ ପଡ଼ୁନି ନା?
ହଁ।
ଭଲ କରିବା ଇଚ୍ଛା ହେଲା ତ ସାଙ୍ଗେ ସାଙ୍ଗେ କର, କେଉଁ ମୋହିନୀ ମାୟାରେ ପଡ଼ିବ ନା। ଟଙ୍କା ଯଦି 1000 ଅଛି ଦିଅ, କିଏ ମାଗୁଛି ଦେଇଦିଅ। ଯଦି ଟିକେ ଲେଟ୍ କରିବ, ତୁମ ସ୍ତ୍ରୀ ଆସିବ, ସେଇଠୁ ବନ୍ଦ କରିବ ଶେଷରେ, ନହେଲେ ତୁମକୁ ତଣ୍ଟିଆ ପକେଇଦେବ।
କ'ଣ ପଇସା ଦଉଛି?
ପଇସା ଦେଉଛି ଝାଡ଼ା, ତୁମ ଧର୍ମ କାର୍ଯ୍ୟ ବନ୍ଦ। ବୁଝିଲେ?
ଆଜ୍ଞା।
ଆଖି ଖୋଲ, ବିଚାର କର। ଆଖି ବନ୍ଦ କଲେ ଭୁଲ ସବୁବେଳେ। ମୁଁ ଆଖି ଖୋଲିକି ଚାଲ, ଆଖି ଖୋଲିକି ଧ୍ୟାନ ଦେଇଯିବା ମୁଁ ମାନେ ସଂସାର କର୍ତ୍ତବ୍ୟ କରିବା ପାଇଁ। କ'ଣ ବୁଝି ହେଉଛି ନା?
ନା, ଠିକ।
କାନ୍ଦି କାନ୍ଦି ଗଲା କେଉଁଠି? ତା ବୋଉ ପାଖକୁ। ସୁନୀତି କାନ୍ଦିଲେନି, ସୁନୀତା ବୁଝାଉଛନ୍ତି, ଆରେ ସେ ମା, ମୁଁ ମା, କ'ଣ ଟାଣି ପକେଇଦେଲା, କ'ଣ ହେଇଗଲା? ନା ସେ ଖାଲି ତ ଟାଣି ନାହାନ୍ତି, କହିଛି ମୋ ଗର୍ଭରୁ ଜନ୍ମ ହେଲେ, ମୋ ଗର୍ଭରୁ ଜନ୍ମ ହେଲେ ମୁଁ ରାଜା ହେବି। ମୋ ବାପା ସେ ଛିଡ଼ା ହେଇକି ବି କିଛି କହିଲେନି, କିଛି କହିଲେନି, କିଛି ପ୍ରତିବାଦ କଲେନି। ସେଠୁ ସେ ରାଗିଗଲେ, ଆରେ ମୂର୍ଖ, ତୁ ସେ ବାପାଟା କାହିଁ ଖୋଜୁଛୁ? ଯାଉନୁ, ତୁ ଅସଲ ବାପା ଆହୁରି ଅଛି, ତୁ ଖୋଜିବୁ, ତା କୋର ଫାଙ୍କା ଅଛି। ଏ କି ନକଲି ବାପାଟା କତିରେ ପଡ଼ିଛୁ, ତାରି କୋରରେ ବସିବା? ତୁ ଅସଲି ବାପା କତିକି ଚାଲ।
ମା କହିଲେ।
ତା ମା କହିଲେ, ତାର ଅସଲି ବାପା ଖୋଜ। କହିଲା, ମୋ ଅସଲ ବାପା ଅଛି। କିଏ? ନା ସେଇ ଜଗତ ପିତା ପରମାତ୍ମା। କହିଲା, ସେ ମୋ ପିତା? କହିଲା, ହଁ ତୋ ପିତା। ଜାଣ ତୋତେ କିଏ ସେଠି ଉଠେଇଦେବ ଦେଖିବା। କେତେ ସାହସ ଦେଇଦେଲେ। ଦୂର କହିଲେ, ଇଏ ବାପା କତେ ତ ମାୟା ରହିଛି, ମୋ ମା ମୋତେ ଟାଣି ଫୋପାଡ଼ି ଦେଉଛି, ଉତ୍ତର ଦେଉନି, କିନ୍ତୁ ସେଇ ଠାକୁର କତିରେ ବସିବି ଯିଏ ମୋତେ ପୁଅ ବୋଲି କହିବ, କେବେ ଫୋପାଡ଼ି ଦେବନି। ତଥାପି ଛୋଟ ପିଲା ଡାଉଟ୍ କଲା, କାଳେ ଯିବି ଯଦି ସେଠି ତାର କିଏ ଫୋପାଡ଼ି ଦେବ, ତେଣୁ ମୁଁ ଏଇଠି ବସିକି ଡାକି ମୋ ବାପା ଆସିବ, ମୋତେ ଏଇଠି କରେ ଧରିବ। କରିକି ଦେଖେଇଦେଲେ ନା ନାହିଁ?
ଆଜ୍ଞା।
ଛୋଟ ପିଲା କରିକି ଦେଖେଇଦେଲେ। ମୁଁ କାହିଁ ଯିବି ସେଠି, କିଏ ଥିବ ଫେର ମୋତେ କରୁ ଫୋପାଡ଼ିବ। ଯଦି ମୋ ଅସଲ ବାପା ଅଛି, ମୋତେ ଆସିବ କରେ ଧରିବ। ଧରିଲେ ନା ନାହିଁ?
ଧରିଲେ।
ପ୍ରହ୍ଲାଦକୁ ଧରିଲେ ନା ନାହିଁ?
ଧରିଲେ।
ଆଉ ତମକୁ କାହିଁ ଧରିବେ?
ଆମ ଧରିବେ, ଆମ ଜିଦି ଆସିଗଲେ ଆମକୁ ବି ଧରିବେ।
ନା, ଏଗୁଡ଼ା ସବୁ ମିଛ କଥା। ପୁରାଣ ଶାସ୍ତ୍ର ଗୁଡ଼ା ମିଛ।
ନା, ସତ କଥା। ମିଛ କାଇଁ? ସତ ନା।
ସେଇଭଳିଆ ଦୃଢ଼ତା ହବା ଦରକାର।
ଦେଖ ତମେ ଗାନ୍ଧିଜୀ ବି ଦେଖ, ଆମେ ଏ ଯେଉଁ ଗାନ୍ଧୀଙ୍କ କଥା ଦେଖୁନା, କାଲି ଆମେ ଦେଖ ଏଠି ବହୁତ ଲୋକ କହିଲେ, ଯେତେବେଳେ 4000 ଲୋକ ଖାଇଛନ୍ତି, ତା ଦେହରେ 2000 ଲୋକ ହେଉଛନ୍ତି ଆମିଷ କି ଆହୁରି 2500, କିନ୍ତୁ ଆମକୁ ଝାଡ଼ି ଦିଅନି। ଏଇ ସେ ମୋ ଦେହରେ ଆମିଷ ଲାଗିଛି ନା ଇଏ କ'ଣ ମୋ ଦେହରେ କ'ଣ ଲାଗିଗଲା ସେଥିରେ?
କିଛି ନାହିଁ।
କ'ଣ ଲାଗିଛି ମୋତେ କୁହ। ବର୍ତ୍ତମାନ ମୁଁ ଆମିଷ ହେଇଯାଇଛି ନା ନିରାମିଷ ହେଇଯାଇଛି ନା ବ୍ରାହ୍ମଣ ହେଇଯାଇଛି ନା ମୋର ପରିବର୍ତ୍ତନ କ'ଣ ହେଇଛି? କିଛି ହେଇଛି?
ନା, ଆପଣଙ୍କ ସିନା ହେଇନି, କିନ୍ତୁ ସେଟା ଗୋଟେ ଲାଗୁଛି ସେମିତି ଆଉ।
ଗାନ୍ଧିଜୀ ଥରେ ବସିଥିଲେ।
ଆଜ୍ଞା।
ଗୋଟେ ଲୋକ ଆଣି ଗୋଟେ ପେପର ଦେଲା, ଚିଠି ଖଣ୍ଡେ। ଲୋପା ଖୋଲିଲେ, ମାନେ ଯେତେ ଭାଷା, ଯେତେ ଅଶ୍ଳୀଳ ଭାଷା ସଂସାର ଅଛି ସବୁ ଲେଖିଥିଲେ, ଗାଳି ଦେଇଥିଲେ। ଅନ୍ୟମାନେ ଅନେଇ ବସିଛନ୍ତି, ବାପୁଜୀ କ'ଣ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି ଯେ ଆମକୁ କହୁନାହାନ୍ତି। ସେଠୁ ତାପରେ ସେ ପିନ୍ ଟିକେ କାଢ଼ିଦେଲେ, ଯେଉଁଥିରେ ପିନ୍ ମାରିଥିଲା ସେ କାଗଜରେ, ସେ ପିନ୍ ଟିକେ ଟେବୁଲ୍ ଉପରେ ରଖିଦେଲେ ଯେଉଁଠି ବସିଥିଲେ। ଏଟାକୁ ଚିରିକି ନେଇ ଡଷ୍ଟବିନ୍ରେ ପକେଇଦେଲେ, ଟୁକୁଟୁକା କଲେ। କହିଲେ, ବାପୁ କ'ଣ ଏମିତି କରିଦେଲେ? କ'ଣ କିଏ ଲେଖିଥିଲା, ଆପଣ ଫୋପାଡ଼ି ଦେଲେ କାହିଁ? କହିଲେ, ନାଇଁ ରେ ବାପା, ସେଗୁଡ଼ା ନୁହେଁ। ଜଣେ ଖରାପ ଭାଷା ଲେଖିଥିଲା, ସେଇଟା ଆମ ଦରକାର କି? ମୁଁ ଏସେ କହିବି ତମକୁ ସେ ଭାଷା ଗୁଡ଼ା? କହିଲେ, ନାହିଁ, ଖରାପ ଭାଷାଟା କାହିଁ କହିବ, ସେଇଟା ଚିରି ଫୋପାଡ଼ି ଦେଲେ ଠିକ୍ ଅଛି। କିନ୍ତୁ ଯେଉଁ ପିନ୍ ଖଣ୍ଡକ ଆମର ତ ଦରକାର ଆସିବ ନା? କହିଲେ, ହଁ, ବଢ଼ିଆ ଦରକାର ଆସିବ। କହିଲେ, ମୁଁ ରଖିଦେଲି। ତେଣୁ ଏଠି ମୁଁ କ'ଣ କଲି?
ଯେଉଁଟା ଆବଶ୍ୟକ ନୁହେଁ ତା ଡଷ୍ଟବିନ୍ ପଳେଇଲା, ଯେଉଁଟା ଆବଶ୍ୟକ ମୋ ପାଖକୁ ପଳେଇ ଆସିଲା। ଆମେ ଯଦି କର୍ମ ନ କରିବା, ମନ୍ଦଟାକୁ ଫୋପାଡ଼ି କେମିତି ଶିଖିବ?
ନା, ଠିକ ତ।
କର୍ମ ନ କଲେ ମନ୍ଦଟାକୁ ଫୋପାଡ଼ି ଶିଖିବ କେମିତି?
କେମିତି?
ଧଳା ଲୁଗା ନ ପିନ୍ଧିଲେ ତମର ମସିହା ଅଛି ବୋଲି ଜାଣିବ କି?
ଜାଣିବ କେମିତି?
ଶ୍ୱେତ ସତଗୁଣ ମାନେ ଶ୍ୱେତ ଧାରୀ। ଯଦି ସତଗୁଣ ନ ହବ, ତାହେଲେ ମନ୍ଦଟା ତମ ଭିତରେ ବାଛିବ କେମିତି ଆଗ?
ଜାଣି ତ ହବନି ଗୋଟେ ଆଉ।
କିଛି ନାହିଁ, ମୁଁ ତ ଶହ ଶହ ଲୋକଙ୍କୁ ଛୁଉଁଥିଲି ସେ ଆଇଁଷ ଖାଇ ଚାଲ ବାବା, ଖାଇଛୁ ପେଟେ ନା? ହଁ। ମୋତେ କ'ଣ, ମୁଁ କେଉଁ ବାଟରେ ଆଇଁଷ ପଶିଗଲା ମୋ ଦେହରେ, ମୋ ଜ୍ଞାନକୁ କେଉଁଠି କମେଇ ଦେଇଛି ପାରିବ କି? କର୍ତ୍ତବ୍ୟ କରିବାକୁ ପଡ଼ିବ ନା ନାହିଁ? କର୍ତ୍ତବ୍ୟ ଯେତେବେଳେ ଆସିବ, ସେଠି ଦେଖାଯିବନି ଯେ ଏଇ ଲୋକଟା ପାଇଁ କର୍ତ୍ତବ୍ୟ, ସେ ଲୋକ ପାଇଁ କର୍ତ୍ତବ୍ୟ। ନାଇଁ ନାଇଁ, କର୍ତ୍ତବ୍ୟ ସମାନ।
ସମସ୍ତଙ୍କୁ।
ତାକୁ ସମଦର୍ଶୀ କୁହାଯାଏ। ସମଦର୍ଶୀର ଅର୍ଥ ସମସ୍ତଙ୍କୁ ଅବଢ଼ା ଦେବା ନୁହେଁ। ସମଦର୍ଶୀର ଅର୍ଥ ଯିଏ ଯାହା ଚାହୁଁଛି ତାକୁ ଖାଇବାକୁ ଦେବା।
ଦିଅ।
ସମଦର୍ଶୀର ଅର୍ଥ ନୁହେଁ ଯେ ସମସ୍ତଙ୍କୁ ସମାନ ଦେଖିଦେବା। ନାଇଁ ନାଇଁ, ଯିଏ ଯାହା ଚାହୁଁଛି ତାକୁ ଖାଇବାକୁ ଦେବା ହେଉଛି ସମଦର୍ଶୀ ବା ସମାନ ଚିନ୍ତାଧାରା କରିଛନ୍ତି।
ଦର୍ଶୀ।
ସମଦର୍ଶୀ ହେଲେ ସମୟ ସମାନ ଦେଲେ ଛୁଆଟାକୁ ଧର
ନା ନା, ଏଇଠି ଆମେ ଦେଖ, ଆମ କାର୍ଯ୍ୟରେ ଦେଖ, ସମଦର୍ଶୀ ନନା ନା ଖୁସି ନା? ହଁ। ଯେଉଁମାନେ ଆମିଷ ଖାଇନାହାନ୍ତି ବା ଖୁସି ନା? ହଁ। ଆଉ ଯେଉଁମାନେ ଆମିଷ ଖୁସି ନା? ହଁ, ଖୁସି। ତାହେଲେ ତିନି ଜଣ ଯେତେବେଳେ ଖୁସି, ସମଦର୍ଶୀ ହେଇଛି ନା କେମିତି?
ସମସ୍ତଙ୍କ ବିଚାର ସମାନ।
ଆନନ୍ଦଟା ସମାନ ଆସିଛି ସେତେବେଳେ ସମସ୍ତ।
ଆଇଁଷ ଖାଇକି ଖୁସି ହେଲା, ଇଏ ନିରାମିଷ ଖାଇକି
ଖୁସି ତ, ଆନନ୍ଦ ତ ତିନି ଜଣ ଭିତରେ ସମାନ ହେଇଛି।
ଖାଦ୍ୟଟା ତ ସମସ୍ତଙ୍କ ପାଇଁ ହେଇଛି ନା, ଯାହାର ଯୋଉଟା ଇଚ୍ଛା ହେଲା ଖାଇଲା ଆନନ୍ଦରେ, କୋଉଟା ତ କିଛି ଫରକ ପଡ଼ିନି। ସାଧାରେ ତିନି ଚାରି ପ୍ରକାର।
ଥରେ ଗାନ୍ଧିଜୀ ଯାଉଥିଲେ, ଗାନ୍ଧିଜୀ କାଲି ଜଣେ ପଚାରୁଥିଲା ଯେ ରାମ ମନ୍ଦିର ପାଖରେ, କହିଲେ ମୁଁ ସେ ରାମ ମନ୍ଦିର ଦେଖ, ଲୋକ ଭଲ କରିବାକୁ ଯାଇ ମନ୍ଦଟା କରିସାରିଲେ। ଯେ ରାମ ମନ୍ଦିରରେ ଖେଚେଡ଼ି ହେଉଥିଲା, ମୁଁ କହୁନି ବ୍ୟକ୍ତି ବିଶେଷ ନା, ଖେଚେଡ଼ି ହେଉଥିଲା। ମୁଁ କହିଲି ନାଇଁ ନାଇଁ, ଏଇଟା ଠିକ୍ ନୁହଁ, ମୁଁ ପ୍ରତିଦିନ ପ୍ରସାଦ କରିବି, ଠାକୁରକୁ ଦେଇଦେବି, ଆଉ ସବୁ ପରିବାରକୁ ନେଇ ଆସିବି, ଆମେ ଆଉ ଘରେ ରୋଷେଇ କରିବୁନି। ହେଲା, ଆମେ 5 ଜଣ ସେଇ ରୋଷେଇ ଖାଇଲୁ, ଆଉ ଠାକୁରଙ୍କୁ ଗୋଟେ ଦେଇଦେଲୁ। ମୁଁ ତ କହିଲି, କହିଲି ସେଭଳିଆ ଠାକୁର ତ ନୁହଁ, ଡାଣା ଠାକୁର, ତାକୁ ଦେଇ ଦେଇକି ତୁମ ଘରକୁ ନେଇ ଆସିବ। ଯଦି ସେ 6ଟା ମିଲ୍ ସେଇଠି ଦେଇଦେବ, ତାହେଲେ ଠାକୁର ଖାଇବ। ଠାକୁରଙ୍କ କତିରେ ପାଣି ବୁଲେଇଦେବ, ଆମେ ଘରେ ଆଣିକି ଆମ 5 ଜଣ ଚଳିବା, ଆମ ଘରେ ଚୁଲି ଲଗେଇବାନି। ଇଏ କେଉଁ ଶାସ୍ତ୍ର ଅଛି? କେଉଁ ଶାସ୍ତ୍ର ତ ଏମିତି ନାହିଁ, ଏମିତି ବିଚାର ନାହିଁ। ମୁଁ ତ କହିଲି ନା, ଏମିତି ଠାକୁର ଖୁସି ହୁଅନ୍ତି ନାହିଁ ନା ହେବେ ନା। ଯଦି ପାରୁଛ, ଯଦି ତୁମେ ଚାହୁଁଛ ରାମ ମନ୍ଦିରକୁ ଉନ୍ନତି କରିବା ପାଇଁ, ତୁମେ ଗିନି ଦେଇଯାଉଛି ନେଇଯାଅ, ପ୍ରତିଦିନ ସନ୍ଧ୍ୟାବେଳେ ବସି ନାମ ଘଣ୍ଟାଏ କରିବ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେମିତି ଆସୁ, ଯେଉଁ କଣ୍ଠ ହଉ ତମେ ନା। ସେଠି କ'ଣ ଆଉ ଲୋକ ଚାହୁଁଛନ୍ତି? ମୁଁ କହିଲି ତମ ଚାହିଁବାଟା, ଗାନ୍ଧିଜୀ କ'ଣ କେହି ଚାହିଁଥିଲେ?
କେହି ଚାହିଁନଥିଲେ, ସିଏ ଆଗେ ଚାଲିଥିଲେ, ତା ପଛରେ।
ମୋରି କଥା ଦେଖୁନ, ମୁଁ 10 ଟଙ୍କା ମୋତେ ଠାକୁର ଦିଅନ୍ତି, 5 ଟଙ୍କା ଦିଅନ୍ତି ପାନ ଖଣ୍ଡେ ଚାହା ପିଇବା ପାଇଁ। ଆଜି ଫେର ଏତେବେଳେ 6 ଲକ୍ଷ ଟଙ୍କା କିଏ ଦେଲେ? ଠାକୁର ଦେଲେ ନା କହିଦେବ କେଉଁ ଲୋକଟା ଦେଇଛି ବୋଲି?
ନାଇଁ, ଠାକୁର ଦେଲେ।
ଲୋକ ବାର ବାର ପଚାରୁଛନ୍ତି, ତମେ ସବୁ ଚାନ୍ଦା ଦେଇଛ, କେଉଁ ଚାନ୍ଦା ଦେଇଛ କିଏ କହୁନ, ନା କେଉଁ ଲୋକକୁ କହିଛି କହୁନ? ବୁଝିଗଲେ କେମିତି ହେଉଛି ନା, ମୁଁ 30 ବର୍ଷ ଧରି ରାମ ନାମ ଜପିଛି ବୋଲି ହେଉଛି, ହେଲା କି?
ଆଜ୍ଞା।
ଠାକୁର ବି ସେଇ କଥା କହିଛନ୍ତି, ଯେତେବେଳେ ସତରେ ଥିବ ତମେ ଲଙ୍କା ତ ଜୟ କରିବ। ତମେ ଭାବୁଛ କି ହନୁମାନ ଫନୁମାନ ମିଶିକି ମୋତେ ଜିତେଇ ଦେଉଛ, ବଡ଼ ଗର୍ବ ନେଇଯାଉଛ ନା? ଗର୍ବ ସେଠି ନାହିଁ। ଗର୍ବ ହେଉଛି ଯେ ସତରେ ଚାଲୁଛି। ତମେ ନ ଆଇଲେ ବିଲେଇ ଆସିବ, ନହେଲେ କୁକୁର ଆସିବ, ନହେଲେ ମାଙ୍କଡ଼ ଆସିବେ, ନହେଲେ ହାତୀ ପଲା ଆସିବେ, ସେଥିରେ କ'ଣ ଅଛି? ତମେ ସତରେ ଚାଲିଲେ ସବୁ ଅଛନ୍ତି। ତେଣୁ ସତକୁ ଧରି ଶିଖିଲେ ଆପେ ତମ ପଛରେ ସବୁ ଚାଲିବ। ସତ ମାନେ ରାମ ନାମ, ଆଉ କ'ଣ? ରାମ ନାମ ତ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ଫେର ସତ ତ ଏଇ।
ଯୋଉଟା ଶେଷ ବେଳେ ଯାଉଛନ୍ତି କହିକିନି, ଜୀବନ ଥିଲା ବେଳେ ପଦେ କହୁନାହାନ୍ତି।
ସେଇ ଲୋକ ସବୁ ଜାଣିଛନ୍ତି ରାମ ନାମ ସତ୍ୟ।
ହଁ, କିନ୍ତୁ
ତାହେଲେ ସତ୍ୟ ଉଦାହରଣ କର, ରାମ ନାମ ଜପ 108 ତମେ ପ୍ରତିଦିନ ଖାତାରେ ଲେଖିବ ଜୀବନ ସାରା। ଯେତେ ଖାତା ବୋଝ ହେଉଥିବ ବୋଝ ହେଉଥିବ, ତମର କାମ 108 ଲେଖୁଥିବ ନା, ତମ ଘରୁ ବିପଦ ଆସିବ ନା ଅଭାବ, ଜ୍ଞାନ ବି ଆସିବ। ଆଉ ଗାନ୍ଧିଜୀ କ'ଣ ପାଠ ଜାଣିଥିଲେ କି? ସେଇ ସେତିକି ବାଟ ଧରିଥିଲେ, ସେଇ ସେତିକି କରିଥିଲେ। ନହେଲେ ବିଲାତରେ ପାଠ ପଢ଼ୁଥିଲେ, ମଦ ବି ଖାଉଥିଲେ, ମାଂସ ବି ଖାଉଥିଲେ, କେହି ପଚାରିଲେନି। ବିଲାତ କେବେ ଆସିଲା ପରେ କେହି ଓକିଲାତି ବି କେଉଁଠି କରିଦେଲେନି। ଯାଇ ସାଉଥ ଆଫ୍ରିକାରେ ଓକିଲାତି କଲେ, ଭାରତ ଭିତରେ ନୁହଁ। ପୁଣି ଯେ ରାମତାରକ ଧରିଲେ, ସାରା ଭାରତକୁ କ'ଣ ଏକ କରିଦେଲେ, ବାଡ଼ିଖାନା କରିଦେଲେନି।
ଆଜ୍ଞା।
କାରଣ ଉଠିବେ, ଚାଲିବେ। ଗଲାବେଳକୁ ଦେଖିଲା ବେଳକୁ ଗୋଟେ ମାନେ ଆଦିବାସୀ ସ୍ତ୍ରୀ ଲୋକ ଗୋଟେ, ସେ ତାର ଅଧେ ଶୁଖେଇଛି ଆଉ ଅଧେ ପିନ୍ଧିଛି। ୟାକୁ ଖରାପ ଲାଗିଲା। କହିଲା, ମା, ତୁ ଅଧେ ପିନ୍ଧିଛୁ, ଅଧେ ଶୁଖେଇଛୁ କ'ଣ? କହିଲା, ବାପୁ, ଆଉ ମୋର ପା ଖଣ୍ଡେ ଶାଢ଼ୀ, ବୁଝିଲେ, ମୁଁ ଏଇଟାକୁ ଶୁଖେଇଦେଲି, ଆରଟା ପଡ଼ିକି ଫେର ଏକୁ ଶୁଖେଇଦେଲି, ଘରକୁ ଯିବି। ସେଇଠୁ ଏଇ ଖଣ୍ଡକ ଯୋଉ ଉପରେ ଚଦରଟାକୁ ଦେଇଦେଲେ ତାକୁ, କହିଲେ, ଘୋରା, ଆଉ ତୋ କତିରେ ଆଜି ସତ୍ୟ କଲି, ମୁଁ ସେଇ ଖଣ୍ଡିଏ ପିନ୍ଧିବି, ଦୁଇ ଖଣ୍ଡ ପିନ୍ଧିବି ନାହିଁ। ଯେତେବେଳେ ଭାରତ ବର୍ଷରେ ପ୍ରତ୍ୟେକ ବ୍ୟକ୍ତି ଦୁଇ ଖଣ୍ଡ ପିନ୍ଧିବାକୁ ପାଇବ, ସେତେବେଳେ ମୁଁ ଦୁଇ ଖଣ୍ଡ ପକେଇବି, କିନ୍ତୁ ଏବେ ପକେଇବି ନାହିଁ ସେଇ ଖଣ୍ଡ। ଏଇଟା କହିନାହାନ୍ତି କାହାକୁ ଭାରତବର୍ଷକୁ ମୋତେ ଦିଅ। ଇଏ ବିଚାର ପଳାଉଛି କେଉଁଠିକି? ଠାକୁରଙ୍କ କତିକି। ମାନେ କୋଟିଏ ଜନତାଙ୍କ ଭିତରୁ ବିଚାର ପଳାଉଛି, ଈଶ୍ୱରଙ୍କ କତି ବିଚାର ପଳାଉଛି ଯେ ଈଶ୍ୱର ବାଧ୍ୟ ହେବେ ଏଥିରେ ସମ୍ମତି କରିବେ ଯେ ଭାରତବାସୀ ସମସ୍ତେ ଦୁଇ ଖଣ୍ଡ ପିନ୍ଧନ୍ତୁ। ଆଜି ତାଙ୍କର ଚିନ୍ତାଧାରା ଆଜି ଦେଖ, ସମସ୍ତେ ଆଜି ପିନ୍ଧିବାକୁ ପାଉଛନ୍ତି, ଖାଇବାକୁ ପିନ୍ଧୁଛନ୍ତି। ସେଇ କୁଟି ଖାଅ, କାଟି ପିନ୍ଧ, ଏ ଚିନ୍ତାଧାରା ଯାଇ ଈଶ୍ୱରଙ୍କ ଚିନ୍ତାଧାରା କାମ କରିଛି। ତେଣୁ ତୁମ ଏଇ ଚିନ୍ତନ ସବୁବେଳେ ଭଲ ହେବା ଦରକାର। ତମେ ତା ଭିତରେ ଅଛ, ଏ ସଂସାରରୁ ତମେ ଖାଇବାକୁ ଦିଅ, ତମକୁ ଦେବେ, ଆଗେ ଦେଇକି ତାଙ୍କୁ ଦେବେ। ଗାନ୍ଧୀ ଥିଲେ ସେ ବଢ଼ିଆ ନୁହଁ? କେତେ ପ୍ରତ୍ୟକ୍ଷ ବିଚାର ନା। ସେ କେଉଁଠି ଧ୍ୟାନ କରୁଥିବା ଦେଖିଛ?
ନା।
ପ୍ରାର୍ଥନା କରିବା ଶିଖିଥିବ, ଦେଖିଥିବ ସେ ପ୍ରାର୍ଥନା ସଭାରେ ବସନ୍ତି। କିନ୍ତୁ ଧ୍ୟାନ କରିବ, ମିଛରେ ଗୋଟେ ବ୍ୟକ୍ତିଗତ ଅହଙ୍କାର ବଢ଼େଇବ, ଗୁରୁଙ୍କୁ ବଦନାମି କରିବ, ଧ୍ୟାନରୁ ଉଠିଲା ବେଳକୁ ଯେଉଁ ଖରାପ ପ୍ରକୃତି ସେଇ ଖରାପ ପ୍ରକୃତି, ଆଖି ଖୋଲ, ଖରାପ ପ୍ରକୃତି ପଳେଇବ।
ନା, ଠିକ।
ତାହେଲେ ଗାଇଲୁ ସେ ରଘୁପତି ରାଘବ ଗା, ଯେତିକି ଗାଉଛୁ ଗା, ବଢ଼ିଆ ଲାଗୁଛି।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିଧା ଗାଇ।
ଶ୍ରୀରାମ ଜୟ ରାମ ଜୟ ସୀତାରାମ। ଶୁଭ ଶାନ୍ତି ବିଦାୟକ ରାଜା ରାମ, ପତିତ ପାବନ ସୀତାରାମ। ପରାଭୟ ଦାନରତ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଦୀନ ଦୟାଲ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ସୀତାରାମ। ଯଦୁପତି ବ୍ରଜପତି ଶ୍ୟାମ ଶ୍ୟାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲାହ ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ସୀତା।
ରାମ। ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ସୀତାରାମ।
ଜୟ ରାମ ରାମ। ବୋଲ ସିଆବର ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।